ଯିବା ପରା ଯମୁନା ଘାଟ। ସଖୀ ଆସ ଗୋ, ଆସ ଗୋ, ଆସ ଗୋ, ଯିବା ପରା ମଥୁରା ହାଟ। ସଖୀ ଆସ ଗୋ, ଆସ ଗୋ, ଆସ ଗୋ, ଯିବା ପରା ମଥୁରା ହାଟ। ଆସ ଲୋ ଲଳିତା, ଆସ ଲୋ ବିଶାଖା, ଆସ ଲୋ ଚମ୍ପକ, ଆସ ଇନ୍ଦୁରେଖା, ଆସ ଲୋ ଲଳିତା, ଆସ ଲୋ ବିଶାଖା, ଆସ ଲୋ ଲଳିତା, ଆସ ଲୋ ବିଶାଖା, ସଖୀ ଆଉ ନ କର ମଠ, ଆମେ ଯିବା ପରା ଯମୁନା ଘାଟ। ସଖୀ ଆସ ଗୋ, ଆସ ଗୋ, ଆସ ଗୋ, ଯିବା ପରା ମଥୁରା ହାଟ।
ନମାମି ନମାମି କୃଷ୍ଣ ନାଗରମ୍। ତୃତୀୟ ବନ୍ଦନା କରାଇ ଗହେ କାଳିକା ମାକୁ। ଷଷ୍ଠରେ ବନ୍ଦନା କରାଇ ଗହେ। ବନ୍ଦନା ସମ୍ପୂର୍ଣ୍ଣ ହୋଇ ବାପ ବିବାଦ କର। ସୁଧି ସୁଧି କିଛି ନ ଜାଣେ ମୋହି ମୁଖ। ଶଙ୍କର ବାସିନୀ ସାରଳା ପାଦେ କରୁ ବାହିନୀ ସର୍ବ ଗୋପୀ ମାରି ଶରଣେ ଶରଣ ପଶୁଛୁ ଆମେ ଦଶ। ସତ୍ୟ ଯୁଗେ ମାତ ତୁହି ଦକ୍ଷ ତୁଷ ପୁଣି ମହିଷାସୁରକୁ ବିନାଶୀ ରକ୍ଷା କଲୁ। ହରି ହରି ବୋଲି ନାମକୁ ଯେ କର ବିଭାବନୀ। ହରି ନାମେ ପାର ହେବାକୁ ଯେ ମନ ବଳା।
ଆଲୋ ଏ ବୋଉଲୋ, ଲୋ ଦେଖିଲୁ ଦେଖିଲୁ, କେତେ ନାନା ଜାତି ଫୁଲ ଫୁଟିଛି। ହଁ ଲୋ ବୋଉଲୋ।
ଆଉ ଦେଖ ଗୋ ସଜନୀ, ପୁଷ୍ପ ଉଦ୍ୟାନରେ କାଳିଆ ବଜାଏ ବଂଶୀ ଗୋ। ବିରହିଣୀ ରାଧା ଝୁରି ମାରୁଛନ୍ତି, ବିରହିଣୀ ରାଧା ଝୁରି ମାରୁଛନ୍ତି, କାନୁ ଲାଗି ନିଶାନିଚି ଗୋ ସଖୀ ଚାହାଁ ଚାହାଁ ରେ। ପୁଷ୍ପ ଉଦ୍ୟାନରେ ଜଣେ କିଏ ଲୋ ସଖୀ ଚାହାଁ ଚାହାଁ। କଦମ୍ବ ମୂଳରେ ବସି ରାଧା ସଙ୍ଗେ ହୁଏ ରାଇ ଗୋ। କାମନା କରିବାକୁ ଗଲେ ଗୋପୀମାନେ, କାମନା କରିବାକୁ ଗଲେ ଗୋପୀମାନେ। ସଙ୍ଗେ କାକର ମାଠିଆ ଗୋ ଗୋପୀ ପାଲଟ ବସନ ଚୋରି କରଇ ସେଇ ମୋହନ ଲୋ ଗୋପୀ ପାଲଟ ବସନ।
ଆଲୋ କଣ ଶୁଣି ଜାଣିଛୁ?
ଜାଣି ମୁଁ ନଥିଲି ସେ କାଳିଆ କାନୁ ଏଡ଼ିକି ନଟ ପଟିଆଲୋ।
ଯିବା ପାଇଁ ଗୋପାଳ ଏ ଆନନ୍ଦେ ହୃଦେ ବସିଲେ କୁଆ ଦଣ୍ଡକୁ ଧରି। ଦଧି ମଥିଲେ ଗୋପର ନାରୀ କୁଆ ଦଣ୍ଡକୁ ଧରି। ସର୍ବଗୋପାଳୁଣୀ ଏକ ହୋଇ ଟୋକା କାଦେ ହୋଇଲେ କିଲୋ ଲଳିତା ବିଶାଖା ଇନ୍ଦୁରେଖା। ଏ ବାବରେ, କିଲୋ ଲଳିତା ବିଶାଖା ଇନ୍ଦୁରେଖା, କିଲୋ ବିଳମ୍ବ କି ପାଇଁ କର ଯିବା ମଥୁରାପୁର। ଯାଇ ମିଳିଲେ ନିଜର ଘର ଯିବା ମଥୁରାପୁର।
ବୋଉରେ, ଆମର ତ ମନ୍ଥନ ସରିଗଲା।
ହଁ ଗୋ। ହଁ।
ଏଥର ଆମେ ମଥୁରା ଆଡ଼କୁ ଚାଲିଯିବା।
ଆଜି ଗୁରୁବାର।
ଆଜି ପରା ଗୁରୁବାର।
ହଁ ଗୋ।
ଆଜି ପରା ବୋରୁ, ଆଜି ପରା ବାଉରେଲୋ ମଥୁରା ହାଟ, ବାଉରେଲୋ ମଥୁରା ହାଟ, ହାଟକୁ ଯିବାର ପାଣିଲୋ ନଗର ହାଟ। ଏ ବୋଲେ ଆମ ବସା ଧରି ହାଟକୁ ନବା,
ହାଟକୁ ନବା।
ଆଣିଲେ ହାତେ ଗୋ ଟଙ୍କା ନାଳିବା।
ଆରେ ସଖୀ।
ହଁ ଲୋ।
ଆଉ କାଳ ବିଳମ୍ବ କରିବାନି।
ନାଇଁ ଲୋ।
କଳସର ନଦୀ ଘାଟରେ ପହଞ୍ଚିବାକୁ ପଡିବ।
ହଁ।
ନା କଣ କହୁଛ?
ହଁ ଲୋ ବୋଉଲୋ।
ଗୋପପୁରର ଚାତୁରୀ ମୁଣ୍ଡରେ ପସରା ଧରି।
ଫୁଲୁକା ଫୁଲୁକା ଗାଲ।
ଏ ସଖୀ, ଏ ପାଳ ଫାଳ ଚାଲି ଯାଉଛେ, ଆଉ କିଛି ଛାଡି ଆସିବା ତ? ଆଗ ସଖୀ, ଗୋପପୁର ଗୋପନାରୀ ଆସିଲେ ବାହାରି। ଯତନରେ ପସରାକୁ ସଭିଏଁ ଯେ ଧରି। ଆଗରେ ଲଳିତା ଗୋରୀ, ପଛରେ ବିଶାଖା।
ଥରି ଉଠୁଛି।
ହଁ ଲୋ।
ଏ ସାହି, ମତେ କିଛି ବି ବୁଝିବା ତ ଦେଖାଯାଉନି।
ହଁ। ହଁ ଲୋ, ହ୍ୟାଲୋ ସଖୀ।
ହଁ ସାହି।
ଲୋ, ଏ ଉଦ୍ୟାନ ଦେଖିକିନା ଆମକୁ ବହୁତ ଭଲ ଲାଗୁଛି ଲୋ।
ସତରେ ନା କଣ?
ହଁ ଲୋ।
ଏ ସହି, କଣ କରିବା କହିଲ?
ହଁ। ହଁ, କିଛି ବୁଝିବା ତ ଦେଖାଯାଉନି।
ଏ ସଖୀ, କୋଉ କଥା?
ଲୋ, କଥାରେ କହନ୍ତି, ଯେତେବେଳେ ଡାକିବ ତ ହରିକୁ, ହରିକେ ପାରି କରିବେ।
ହଁ କି?
ମତେ ସେହି ବାଟ ଦେଖାଅ ହରି, ମତେ ସେହି ବାଟ ଦେଖାଅ ହରି, ମତେ ସେହି ବାଟ ଦେଖାଅ ହରି। ଯମୁନା ବରଦି ଯମୁନା ବରଦି ଯମୁନା ମତେ ସେହି ବାଟ ଦେଖାଅ ହରି, ମତେ ସେହି ବାଟ ଦେଖାଅ ହରି।
ହଁ ସହି।
ମୋର କିଛି ବୁଝିବାଟା ଦେଖାଯାଉନି।
ଆଉ କଣ କରିବା? ଏଇ ଦେଖ, ନଜର କର କି ତମକୁ କଣ କେହି ଦେଖାଯାଉଛନ୍ତି?
ହଁ ବୋଲ। ଯମୁନା ପାଣିର ନଈ, ନଈ କୂଳ ଖାଉଛି ରାଧା ମଥୁରା ହାଟକୁ ଯାଉଛି। ଯମୁନା ନଈର ପାଣି ନଈ କୂଳ ଖାଉଛି। ରାଧା ମଥୁରା ହାଟକୁ ଯାଉଛି। ମଥୁରା ପୁର ବାରି ଘର ନଈ ସେପାରିରେ ମଥୁରା ପୁର, ନଈ ସେପାରିରେ ଗୋପାଳପୁର, ନଈ ସେପାରିରେ ମଥୁରା ପୁର। ମତେ ପାଣି ଦେଖି ଡର ମାଡୁଛି, ରାଧା ଦହି ବିକିବାକୁ ଯାଉଛି, ରାଧା ଦହି ବିକିବାକୁ ଯାଉଛି, ରାଧା ଦହି ବିକିବାକୁ ଯାଉଛି, ରାଧା ଦହି ବିକିବାକୁ ଯାଉଛି। ଆରେ ବଡ଼ ଏବେ କଣ କରିବା କହିଲୁ?
ହଁ ସହି। ମତେ ଲାଗୁଛି ସେପଟେ ଢାକିଆ ଘର ପୁଅକୁ ଡାକ ପକେଇବାକୁ ପଡିବ। ଏ ସଖୀ, ତମେ ଥରେ ପଟେ ଡାକିଦେଲ।
ତୁମ ଚାପ କଣ? ଆମେ ମଥୁରାକୁ ଦଧି ବିକ୍ରି କରିବାକୁ ଯିବୁ। ଆରେ
ଆଉ ଏ ସଖୀ, ଏ ଲଳିତା ସଖୀ ଦବା, ଏ ଥରେ ଡାକିଦବ।
କଣ ତୁମ ଡାକରେ କଣ ଆସିବ?
ହଁ ସହି।
ଆରେ ଉଲି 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 ରେ ବାଉଲା, ଗୋପପୁରର ଗାଉଲି। ଏ ଭାଇ, ଆରେ ଉଲି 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 ରେ ବାଉଲା, ଗୋପପୁରର ଗାଉଲି। ଘାଟେ ଡାକ ଦେଉ ଗୋପପୁରର ଗାଉଲି। ଏ ଘାଟ ପାରି କରି ଦେବୁ।
ଘାଟ ଘାଟ ନାଉରି। ଡାକୁଛୁ ଗୋ ପଗୁଆଲି ଗୋ ଘାଟ ଘାଟ ନାଉରି। ଆଗ ଏ ସାଇ ତମେ ପଦେ ଡାକିଲ।
ମୁଁ ଡାକିବି।
ହଁ।
କଲ କଲ ପଡୁଛି ଗୋ ଯମୁନା ଜଳ। ଡାକୁ ଆସୁ ଗୋପୀ ତତେ ହରି ରାମ ରାମ। କଲ କଲ ପଡୁଛି ଗୋ ଯମୁନା ଜଳ। ଡାକୁ ଆସୁ ଗୋପୀ ତତେ ହରି ରାମ ରାମ। ନଦୀ ବଢୁଛି ଗୋ ନଦୀ ବଢୁଛି, ଡର ମାଡୁଛି ଗୋ ଡର ମାଡୁଛି। ନଦୀ ବଢୁଛି ଗୋ ନଦୀ ବଢୁଛି, ଡର ମାଡୁଛି ଗୋ ଡର ମାଡୁଛି। ଗାଉରେ ପିଲା ନାବ ଆଣ ସଂସାର। କଲ କଲ ମାରୁଛି ଗୋ ଯମୁନା ଜଳ।
ହ୍ୟାଲୋ ଗୌର, ପିଲା ଆଉ ପଦେ ଡାକୁନୁ, ତାହେଲେ ଶୁଣିବ ବାକି ଆମର ପୁଅ।
ତମେ ପଦେ ଡାକ।
ଘାଟର ଘାଟିଆରେ ନାବ ତୋର ପାହି ପାହିଆ, ସେ ଘାଟର ଘାଟିଆରେ ନାବ ତୋର ପାଇ ପାହିଆ। ଡାକୁଛୁ ଗୋପକନିଆ ମଥୁରା ସୀମା, ଡାକୁଛୁ ଗୋପକନିଆ ମଥୁରା ସୀମା, କରି କରି ଦିଅ ନାଉରି ନନା। ଘାଟର ଘାଟିଆରେ ନାବ ତୋର ପାଇ ପାଇଆ, ଘାଟର ଘାଟିଆରେ ନାବ ତୋର ପାଇ ପାଇଆ। ହେଲେ ଗୌର, ତାକୁ ଏତେ କରି ଡାକିଲେ ସେ ଶୁଣିଲା ନାହିଁ।
ଆଉ
ତୁ ପଦେ ଡାକିଲୁ।
ଆରେ ଆମର ନାଗର ନାବିକ, ଆରେ ଆମର ଦୋଷ ଗଳି ସାହି।
କଣ କରୁଅଛୁ ରହି? ଲଗା ଲଗା ରେ, ତୋର ନାମ କେ ଲଗା। ହଲେଇ ଢୁଲେଇ କାଲି ନାକରେ ଝୁଲ। ହଲେଇ ଢୁଲେଇ କାଲି ନାକରେ ଝୁଲ। ନାମକେ ଲଗା ରେ, ନାମକେ ଲଗା, ନାମକେ ଲଗା। ନାମକେ ଲଗା ରେ, ନାମକେ ଲଗା, ନାମକେ ଲଗା।
ଚାଲ, ସେଇ ଗଛ ମୂଳେ ଆମେ ବିଶ୍ରାମ ନଉଥିବା।
ହ୍ୟାଲୋ।
ମତେ ଲାଗୁଛି ଏଥର ନାବିକ ଘରକୁ ଆସିଯିବ।
ହ୍ୟାଲୋ।
ନା କଣ କହୁଛ?
ତୁମେ ଅଛ କେଉଁଠି, ଦେଖା ଦବ ନା ଦବ ଯିବି ଲେଉଟି। ହେ ଈଶ୍ୱର, ଅଛ କେଉଁଠି, ଦେଖା ଦବ ନା ଦବ ଯିବି ଲେଉଟି। ହେ ଈଶ୍ୱର, ଅଛ କେଉଁଠି, ଦେଖା ଦବ ନା ଦବ ଯିବି ଲେଉଟି। ପ୍ରଭୁ ତୁମ ବିନା କିଛି ତ ହୁଏ ନା। ପ୍ରଭୁ ତୁମ ବିନା କିଛି ତ ହୁଏ ନା। ମୁଁ ଜାଣେ ଠାକୁର ଅଛ ସବୁଠି, ଈଶ୍ୱର ଅଛ କେଉଁଠି, ଦେଖା ଦବ ନା ଦବ ଯିବି ଲେଉଟି। ତୁମେ ପରା ଜଗତ ଠାକୁର, ତୁମରି ଦୟାରେ ଏ ସଂସାର। ତୁମେ ପରା ଜଗତ ଠାକୁର, ତୁମରି ଦୟାରେ ଏ ସଂସାର। କରିବ କରୁଣା ନ କରିବ ଊଣା, ପଦରେ ପଦେ ଗାଇଲେ। କିରେ ପୁଅ, ଏ କୈବର୍ତ୍ତ ସିନା ଆସିଛି, ତାର ଇଷ୍ଟ ଦେବୀ ନାଁରେ ପଦେ ଗୀତ ନ ଗାଇଲେ କେମିତି ହବ ରେ ବାବୁ? ପୁଅ ଠୁକିଲୁ ବାହାରେ।
ବାଦ୍ୟକାର ବସିକିରି ଚରକା ମାରନ୍ତୁ, ଯାଆନ୍ତୁ।
ସ୍ମୃତି ଏକ ଜୁଆରିଆ ଯମୁନା ନଈ, ଭବ ଜଳେ ସୁଖନା ଦିଏ ମେଲାଇ। ଭକ୍ତି ଏକ ଜୁଆରିଆ ଯମୁନା ନଈ, ଭବ ଜଳେ ସୁଖନା ଦିଏ ଭସାଇ। ସେ ଉଜାଣି ପାପର ନଗରୀ, ସେ ଉଜାଣି ପାପର ନଗରୀ, କୁଳୁ କୁଳୁ ହୋଇ ଦେଖ ଯାଉଛି ଗଳି। ଭକ୍ତି ଏକ ଦୁଆରିଆ ଯମୁନା ନଈ, ତଳେ ସୁକନା ଦିଏ ଭଜାଇ। ନଈର ଢେଉ କୂଳେ ପୁଣ୍ୟର ଫସଲ ମରି ତଳେ, ନଈର ଢେଉ କୂଳେ ପୁଣ୍ୟର ଫସଲ ମରି ତଳେ। ଢେଉ କୂଳେ କୂଳେ ନାବ ମୋର ଚଳେ, ଢେଉ କୂଳେ କୂଳେ ନାବ ମୋର ଚଳେ। ଦରିଆରେ ମୋହି ସତ ନାଉରି, ଭକ୍ତି ଏକ ଦୁଆରିଆ ଯମୁନା ନଈ। କୁଳୁ କୁଳୁ ନାବ ମୋର ଯାଉଛି। ବାବୁ, କିରେ ଯମୁନା ନଈ ବିଷୟରେ ସିନା ଗାଇଲେ, କିରେ ଲୋକମାନେ କେମିତି ଆସିଲେ, ଏଇ ବୁଢା କୈବର୍ତ୍ତ କେମିତି ପାର କଲେ, ତା ବିଷୟରେ ପଦେ ଗାଇବା। କିରେ ମୋ ନାବ ଉପରେ ବସି ପାର ମୁଁ କରିବି ବାବୁ। କିରେ ସହଜ ସୁବିଧା ଦେଖି ପାର ମୁଁ କରିବି ବାବୁ। ସହଜ ସୁବିଧା ଦେଖି ପାର ମୁଁ କରିବି ବାବୁ। ସହଜ ସୁବିଧା ଦେଖି ପାର ମୁଁ କରିବି ବାବୁ। ବଢୁଥିଲେ ଯମୁନା ନଈ ପାର କରିଦେଲି କହନ୍ତି ସବୁ। ଏ ପୁଅ, କଣ କହନ୍ତି ଜାଣିଛୁ? ରହିଯା ନାଉରି, ଖାଇକି ଯିବୁ। ରହିଯା ନାଉରି, ଖାଇକି ଯିବୁ। ମୁଁ ନାବ ଉପରେ ବସି ପାର ମୁଁ କରିବି ବାବୁ। ସହଜ ସୁବିଧା ଦେଖି ପାର ମୁଁ କରିବି ବାବୁ। ଏ ପୁଅ, ଏ ବୁଢା ସିନା ସହଜ ସୁବିଧା ଦେଖି ପାର କରିଦିଏ, ହେଲେ ଯମୁନା ସ୍ରୋତ ଯେତେବେଳେ ଆସେ, ଏ ବୁଢାର ଛାତି ଭିତରେ ଡକା ବସିଯାଏ ରେ ବାବୁ। କେମିତି ଯମୁନା ନଦୀର ପ୍ରଖର ସ୍ରୋତ ବିଷୟରେ ପଦଟେ ଗାଇବାକୁ ପଡିବ। ସେଠୁକୁ ବାହାରେ। ଯମୁନା ନଈ ଲୋକ ଢେଉକୁ ଦୂର ଜୁହାର। ଯମୁନା ନଈ ଲୋକ ଢେଉକୁ ଦୂର ଜୁହାର। ଏମିତି ବଢୁଛୁ କହନା କାହିଁ ପ୍ରଖର। ଏ ପୁଅ, ନଦୀରେ କେତେ ପାଣି ଦେଖୁଛୁ? ଖାଲି କିଳା ମୋର ବୁଡି ଯାଉଥିଲେ ପୁଅ। ବଢୁଥିଲେ ଯମୁନା ନଈ ନା, ଯଦି ଯମୁନା ନଈ ବଢେ, ଏଇ କହିବ କଣ କରେ ଜାଣିଛୁ? ତାର ଦୂରରୁ ଦୂର ଜୁହାର। ଯମୁନା, ଯମୁନା ନଈ ଲୋକ ଢେଉକୁ ଦୂର ଜୁହାର। ଏ ବାବୁ, କିରେ ଯମୁନା ନଈ ସିନା ବଢୁଛି, କିରେ କଣ ମାଛ ମରା ମାରି ଛାଡ଼ିଦବ କି? ଏ ବୁଢା ବାହାରି ଆଇଛି। ଆରେ ବାବୁ, ଟିକେ ମାଛ ମାରିବା। କେମିତି ମାଛ ମାରିବା? କିରେ ଜାଲ ପକେଇ ମାରିବା, ଆଉ କେମିତି? କିଏ ଫୁକିଲୁ ବାହାରେ। ମୋ ଛୁଟିରେ ଗୁନ୍ଥିଛି ମୁଁ ମୁତା ଜିଆଁ, କାଳେ ଲାଗିଯିବ ସିଂହ କାଠୁଆ। ଛୁଟିରେ ଗୁନ୍ଥିଛି ମୁଁ ମୁତା ଜିଆଁ, କାଳେ ଲାଗିଯିବ ଚେଙ୍ଗ କାଠୁଆ। କେରାଣ୍ଡି ତୋଳା ଚିଆଁ କରି ପାଟି। ଏ ପୁଅ, କିଏ କେରାଣ୍ଡି କି ତର ତର ହଉଛି? କେରାଣ୍ଡି ତୋଳା ଚିଆଁ କରି ପାଟି। ଏ ମାଗୁର ମାରୁଛି ଡିଆଁରେ, ମାଗୁର ମାରୁଛି ଡିଆଁ। ଛୁଟିରେ ଗୁନ୍ଥିଛି ମୁଁ ମୁତା ଦିଆଁ, କାଳେ ପଡ଼ିଯିବ ଚେଙ୍ଗ କାଠୁଆ। ଏ ପୁଅ, ଖାଲି କେରାଣ୍ଡି କଣ୍ଟିଆ ଧରିଲେ ହବନି। କିରେ ପୁଅ, ଟିକେ ଭଲ ଭଲ ମାଛ ଧରିବା, ଯେହେତୁ ଆଇଛେ ଯମୁନା କୂଳକୁ। କିରେ କେରାଣ୍ଡି ଶଳା ଚିଆଁ କରି ପାଟି, ଧରୁ ଧରୁ ମାରେ ଡିଆଁରେ, ଧରୁ ଧରୁ ମାରେ ଡିଆଁ।
ଗାଇଲେ, ମାଛ ମାଇଲେ କିରେ, ସିଏ ପୁରା ଜଗତ ଜନନୀ ମା ବାସେଳି, ତା ପଦାର ଭିତରେ କୋଟି ଜୁହାର କରୁଛି ରେ ପୁଅ ଝୁମର। ମାଛର ମାଛଲି ତୋର ପାଦେ ଅଲି, ଆଜି ଦେବୀ ମା ମନ୍ଦାର ମାଲି। ଆଉ ପଦେ ଆପଦେ ସାହା ହୋଇଥିବୁ, ଆଉ ବିପଦେ ଆପଦେ ସାହା ହୋଇଥିବୁ। କହିବ ତ ପୁଅର ତତେ ନାଇଁ ପାରେ ଭୁଲି। କହିବ ତ ପୁଅର ଅଲିମା ତତେ ନାଇଁ ପାରେ ଭୁଲି। ହୋଇଥିବୁ ମାଲୋ କେଉଟ ପୁଅକୁ, ହୋଇଥିବୁ ମାଲୋ କେଉଟ ପୁଅକୁ, ନଗର ପରି ପ୍ରଦେଶୀ ଆସନ୍ତା ଗତକୁ। ଏ ମାଦେ ଚାଲି ନାଗ ମୁଁ ଯାଉ ଚଲି, ଏ ମାଦେ ଚଲି ନାଗ ମୁଁ ଯାଉ ଚଲି। ଏଟା କହିବ ତ ପୁଅର ଅଲିମା ତତେ ନାଇଁ ପାରେ ଭୁଲି। ତତେ କହିବ ତ କରୁଛି ଅଲିମା ତତେ ନାଇଁ ପାରେ। କିରେ ପୁଅ, ଆରେ ତା ସେଇ ପଦାର ଭିତରେ ଏ ପୁଅ ଶରଣାଗତ ହେଲା। କିରେ, କାହା ପାଇଁ ଏ ପେଟ ପୋଷୁଛି? କିରେ, ଏଇ ନାବ ପାଇଁ। ଏଇ ନାବ ବିଷୟରେ ଯଦି ନ ଗାଇବା ତାହେଲେ ବହୁତ ଅଡୁଆ ହବ ରେ ବାବୁ। ଚାଲିବ ତ? ରେ ହଉ ପୁତୁରା, ହଉ ଧୁତୁରା, ହଉ ମୋନା, ମତେ ସେ କରିବ ସାହା। ହଉ ପୁତୁରା, ହଉ ଧୁତୁରା, ହଉ ମୋନା, ମତେ ସେ ହୋଇବ ସାହାରେ, ମତେ ସେ ହୋଇବ ସାହା। ତୁ ହିଁ ପରା ଅଛୁ। ଶେଷରେ ସେଇ ଜଗନ୍ନାଥଙ୍କ ପଦାର ବିନ୍ଦରେ ଗୋଟିଏ ଭଜନ ଗାଇ ମୋ ଗନ୍ତବ୍ୟ ପଥରେ ଯିବାକୁ ପଡିବ ରେ ବାବୁ। କିରେ ତୁ ହିଁ ପରା ଅଟୁ ମୋ ନୀଳା ଚଳିଆ, ଆହାରେ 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 ମୋ ଭାବ ଭଳିଆ। ତୁହି ପରା ଅଟୁ, ତୁହି ପରା ଅଟୁ ନୀଳା ଚଳିଆ, ଆହାରେ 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 ମୋର ଭାବ ଭଳିଆ। ପ୍ରଳୟ କାଳେ ଅନନ୍ତ ନୀଳକନ ମୋର ଜାତ, ପ୍ରଳୟ କାଳେ ଅନନ୍ତ ନୀଳକନ ମୋର ତୁହି କରାଅଛୁ ମୋହନିଆ ଚଳିଆ। ଆହାରେ ଆହାରେ, ଶବଦ ବାରି ନ ହେଲା ଲୋ ଘାଟେ କିଏ କିରେ ବାହାର ହୋଇଲି ତୁକା ଧୀବର, ବାହାର ହୋଇଲି ତୁକା ଧୀବର। ଅଣ୍ଟାରେ ଗାମୁଛା ମୋର ମୁଣ୍ଡେ ଟୁକୁର, ବାହାର ବାହାର ବୁଢା। ବୟସ 70 80, ଟୋକା ଠାରୁ ମନ ବେଶୀ, ବୁଢା ଠାରୁ ମନ ବେଶୀ। ବୟସ 70 80, ଟୋକା ଠାରୁ ମନ ବେଶୀ, ବୁଢା ଠାରୁ ମନ ବେଶୀ। ଏ ପୁଅ, କିରେ ବୟସ ସିନା 70 80, କିନ୍ତୁ ଟୋକା ଠାରୁ ମନ ବେଶୀ ରେ ପୁଅ। ଆଉ କାତ କିଳା ଅଟେ ମୋର ପୋକା ଡେଙ୍ଗର, ବାହାର ବାହାର ତୁକା ଧିବ। ରେ ପୁଅ, ସିନା 70 80 ବର୍ଷ ହେଇଯାଇଛି, ହେଲେ ନିଶ ଦାଢି ଗୋଟେ ପାଚିନି। କିରେ ବୟସ 70 ହେଲା, ତଳ ବାଳ ପାଚି ଗଲା, ଉପର ବାଳ ପାଚିଲା। ବୟସ 70 ହେଲା, ଦାନ୍ତ ଅଧେ ଗଳି ଗଲା, ନିଶ ଦାଢି ପାଚି ଗଲା। କିରେ ପୁଅ, କିରେ ବୁଢା କେମିତି ଠେଲି ପେଲି ଦିନ ଯାଉଛି ତୁ ଜାଣିପାରୁନି। କିରେ ଆଖିରୁ ଲେଙ୍ଗରା ମୋର, ଆଖିରୁ ଲେଙ୍ଗରା ବହେ ଧାର ଧାର, ବାହାର ବାହାର ଟୋକା ଧିବ। ଆଉ କିଏ ମତେ ଡାକିଦେଲା, ଡାକି ଦେଇ କେଣେ ଗଲା, ଡାକି ଦେଇ କେଣେ ଗଲା। କିଏ ମତେ ଡାକିଦେଲା, ଡାକି ଦେଇ କେଣେ ଗଲା, କାଟ କିଳା ଉଠି ଗଲା। ସମ୍ଭାଳି ନ ପାରିବ ମୋ କାତ, ବାହାର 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 ବୁଢା। କିଲୋ କିଏ? କିଲୋ ମୋ ଘାଟ କୂଳେ କିଏ? କେତେ ବାଗରେ ଡାକୁଥିଲେ? କିଲୋ କିଏ ଡାକୁଛ? ଏ ପୁଅ, ଟିକେ ଛୁଟିବୁ ବାହାରେ, ବୁଢା ଷ୍ଟେଜକୁ ଯିବ।
ଶୁଭୁଥିଲା କିରେ, ଘାଟ କୂଳ କଣ ଶୁନଶାନେ? କିଲୋ, କିରା ପାଇଁ ଡାକୁଛ? ଏ ପୁଅ, କିଏ ଯୋଉ ଚେଙ୍ଗ ଧରିକି ଦେଇଦବ କି ଦିଟା ନାକି? ମାଛ ଖୋଜୁଥିଲେ ନାଇଁ କି? ଗଡ଼ିଶା। କିଲୋ, କିଏ ଡାକୁଛ? କିଲୋ, ଜିଆ ନବ କିଏ? ଏ ପୁଅ, ଏ ଚେଙ୍ଗ ମାଛ ଆଉ କେହି ଖାଉନାହାନ୍ତି, ତାଙ୍କୁ ଟିକେ କାଠୁଆ ଦବା। କିଲୋ, କାଠୁଆ ନବ? ଏ ପୁଅ, ଟିକେ ଠୁକିଲୁ ତାହାରେ। ଘାଟ କୂଳେ କିଏ ଆସି ଡାକ ଦେଲା ରେ? ଏ ପୁଅ, ଗୁଳା କେଠି ଯାଉଛି ଦେଖେ। କିଲୋ, ଘାଟ କୂଳେ କିଏ ଆସି ଡାକ ଦେଲା ରେ? ଡାକ ଶୁଣି କିଳା ମୋର ଉଠିଗଲା ରେ। କିଏ ଡାକିଲା, କଣ କଲା? କିଏ ଡାକିଲା, କଣ କଲା, କଣ କଲା ରେ? ଏ ମା, ମୋ କିଳାଟା ଉଠିଗଲା ରେ। ଘାଟ କୂଳେ କିଏ ଆସି ଡାକ ଦେଲା ରେ? ଡାକ ଶୁଣି କିଳା ମୋର ଉଠିଗଲା ରେ। କିଏ ଡାକିଲା, କଣ କଲା? କିଏ ଡାକିଲା, କଣ କଲା? ଘଟ କଲା, ମଟ କଲା, ଘଟ କଲା ରେ। ଏ ପୁଅ, ଇଏ ବୁଢା ଉଠୁନଥିଲା। ବୁଢାକୁ ଯେତେବେଳେ ଉଠେଇ ଦେଇଛନ୍ତି, ବୁଢା ଟିକେ ପଚାରିବ ନା। କିଳାଟା ଉଠିଗଲା ରେ। କିଳାଟା ଆଜି ଉଠି ଗଲା ରେ। ଏ ବାବୁ, କିଲୋ ଚେଙ୍ଗ ନବ? କିଲୋ କାଠ ନବ? ନେବେନି? ତାହେଲେ କିଏ କାହିଁକି କାହାକୁ ଡାକୁଥିଲା ଟିକେ ପଚାରିବାରେ ବାବୁ। କିଲୋ, ସମ୍ଭାଳ ସମ୍ଭାଳ ସାଇ। ଏ ପୁଅ, ଇଏ କିଆଁ ହିଟି କରେଇ କରୁନାହାନ୍ତି? ବୁଢା କେମିତି ହିଟି ହବ? ଖାଲି ଗଞ୍ଜେଇ ଖାଇଲା ଭଳିଆ ଡାକି ହଉଛନ୍ତି। କିଲୋ, ସମ୍ଭାଳ ସମ୍ଭାଳ ସାଇ, ପ୍ରଫୁଲ୍ଲ ଗଣ ଆଜି ସମ୍ଭାଳ ସମ୍ଭାଳ। କିରେ, ବୁଢାକୁ ଡାକିଛ ମାନେ ବୁଢା କେମିତି ପାହାର ଥୋଇବ? କିଲୋ, ନଦୀ ଘାଟେ ଛାଡୁଅଛ। ଏଇ କିଲୋ, ନଦୀ ଘାଟେ ଛାଡୁଅଛ, ନ ମାର ରଡ଼ି କିଲୋ, ସମ୍ଭାଳ ସମ୍ଭାଳ। କିଲୋ, କିଏ? କିଏ କାହିଁକି ଡାକୁଛ? ଆମେ ଗୋପ ଗଇ। ଗୋପ ଗଇ? ଏ ପୁଅ, କହୁଛନ୍ତି ଗୋପ ଗଇ। ସେ ବୁଢାକୁ କଣ ପାଇଁ ଡାକିଲେ ଟିକେ ପଚାରିବା। ଏ ଧନିଆ କହିବ ଯୁବକୁ ଟୋକି ଡାକନ୍ତି, ବୁଢାକୁ ଟୋକି ଡାକନ୍ତି। ଧନିଆ କହିବ ଯୁବକୁ ଟୋକି ଡାକନ୍ତି, ବୁଢାକୁ ଅନ୍ଧାର। ନ ପାରିଲେ।
ବସିଛି ମାଡ଼ିକି ସମ୍ଭାଳ ସମ୍ଭାଳ ଚାଲି। ଡରନି ଡରନି, ଯାହାକୁ ଡର ଲାଗୁଛି ମତେ କୁହ, ମୁଁ ତାର ସୁବିଧା କରେଇଦେବି। କିରେ ନାଇଁ ପୁଅ, ସେଇଆ ନୁହଁ। କିରେ ଯାହାକୁ ଡର ଲାଗିବ କାତ କିଳା ଧରୁଥିବ, କାତ କିଳା ଧରୁ। ଯାହାକୁ ଡର ଲାଗିବ ବୁଢା କିଳା ଧରିଥିବ, ଆସ୍ତେ ଆସ୍ତେ ଚାଲୁଥିବ। କିଲ ଘାଟ କୂଳେ ପାଟି କଲେ ପୁଅ ବୁଢା କଣ କରିବ ଜାଣିଛୁ?
କଣ କରିବ?
ବସିବ ମାଡ଼ି କିଲୋ ସମ୍ଭାଳ ସମ୍ଭାଳ। ପୁଅ, ଏ ବୁଢାକୁ ଦେଖୁଛୁ ସିନା ଏମିତିଆ, ଏ ନଦୀ ଖଣ୍ଡି ପରେ ଯେତେ ଗାତ ଅଛି, ବୁଢା କଣ କରେ ଜାଣିଛୁ? ହାତ ବୁରେଇକିନା ଚିପି ଚୁପା ପକାଏ, ଜାଣିଲୁ କି? ନଦୀ ଖଣ୍ଡି ପରେ ଗାତ ଦେଖି ନ ପୁରାଏ ହାତ, ଦେଖି ନ ପୁରାଏ। ନଦୀ ଖଣ୍ଡି ପରେ ଗାତ ଦେଖି ନ ପୁରାଏ ହାତ, ଚିପି ଦିଏ ମୋର। ମୋଟା ମୋଟା ମିଳିଗଲେ ଏ ବାବୁ, ଯେତେବେଳେ ମୋଟା ମୋଟା କାଠୁଆ ମିଳିଯାଆନ୍ତି, ଏମିତିଆ ସାଇଜିଆ ମୋଟା ମୋଟା ମିଳିଗଲେ ବସୁଛି ମାଟିକି ସମ୍ଭାଳ ସମ୍ଭାଳ। ଆଉ ତମ ନଦୀ ଖଣ୍ଡି ପରେ ଖାଲ ବିଛାଇ ଦିଏ ମୋ ଜାଲ ଚିପିବାକୁ ଭଲ ଭଲ। ନଦୀ ଖଣ୍ଡି ପରେ ଖାଲ ବିଛାଇ ଦିଏ ମୋ ଜାଲ ଚିପିବାକୁ ଭଲ ଭଲ। ମିଳିଗଲେ ଚେଙ୍ଗ କରନ୍ତି ଧରେ କାବୁଦି କିଲୋ ସମ୍ଭାଳ ସମ୍ଭାଳ। ଆଉ କହଇ ହୀନ ପ୍ରଫୁଲ୍ଲ ନ ମାଣଇ ତାକୁ ବେଲ, ନ ମାଣଇ ତାକୁ। କହଇ ହୀନ ପ୍ରଫୁଲ୍ଲ ନ ମାଣଇ ତାକୁ ବେଲ, ନ ମାଣଇ ତାକୁ। ପାଟି କଲେ ଶାଳୀଙ୍କୁ ମାଗିଆ କିଳା ଧରିଛି କିଲ, ପାଟି କଲେ ଶାଳୀଙ୍କୁ ଦେବୀରେ ଗେଡ଼ି କିଲୋ ସମ୍ଭାଳ ସମ୍ଭାଳ। କିଏ କେଉଁ ଆଡୁ ଡାକୁଛ ତୁଣ୍ଡ ନ ପାରେ ବାଇ, ତୁଣ୍ଡ ନ ପାରେ ବାଇ। କେଉଁଠାରେ ତୁମ୍ଭ ନିବାସ ମତେ କୁହ।
ଏ ସଖୀ, ନାଉରୀ ଘର ପୁଅ ପଚାରୁଛି କୋଉ ବାଟୁ ସବୁ ଆସିছে।
ବୋଇଲୁ। ହେଲେ ନାଉରୀ ଘର ପୁଅ କଣ କହୁଛି ଜାଣିଛୁ?
କୋଉ କଥା?
ଇଲୋ କେତେ କିଳା କହୁଛି।
ହଁ ପା।
ଇଲୋ ନାଉରୀ ଘର ପୁଅ ଜାଣିନି ସେ କେତେବେଳେ କୋଉ କିଳା ଦେଲେ ହବ, ସେଇ କଥାଟା ଭଲ ଭାବରେ ଜାଣିନି। ପଚାରିବୁ ଆମର କେମିତି କିଳା ଯାଉଛି ସେ ଜାଣିବ। ତୁ ପୁଣି ପରେ ପରେ ଆଉ ମଲା ଯା ମଲା ଯା ପିଲା ଏ ସାଇ ଜାଣିଛୁ କଣ?
ହଁ।
ଆଉ ମଲା ଯା ମଲା ଯା ପିଲା।
କୋଉ କଥା?
ସୁନା କିଲୋ ମୋ ରାଜା, ମୋ ରାଜା ସୁନା। ଆଉ ଗୋପୀଙ୍କର ଡାକ ଶୁଣି ଏ ରାଧେ କଣ ଜାଣିଛୁ? ଆଲୋ ଗୋପୀଙ୍କର ଡାକ ଶୁଣି କିଲୋ ହେଲା ଆଲୋ ମୋ ରାଜା, ମୋ ରାଜା ସୁନା। ଗୋପପୁର ଆମେ ଆସିଛୁ ରେ ସର୍ବେ ଗୋପାଳ ନାରୀ, ସର୍ବେ ଗୋପାଳ ନାରୀ। ଦହି ଦୁଧ ଘୃତ ଗୋଟିଏ ସର୍ବେ ମଥୁରା ପୁରୀ।
କହିଲେ ଆମେ ଗୋପପୁରରୁ ଗୋପର ଗୋଇ ଆସିଛୁ। କିରେ ବାବୁ, ସେ ଦିନରେ ଘାଟରେ ଆଜି ମାନେ ମତେ ଭେଟ ହେଇଛନ୍ତି, ଟିକେ ଭଲ କିନା ପଚରା ଉଚରା କରିବାରେ ବାବୁ। କେମିତି ପଚାରିବା? ଆଧୁନିକ ପଟେ ଯିବ, ତାପରେ ଜଗସ୍ୱରରେ ପଟେ ଯିବ। ଟିକେ ଟିକେ ପାରେ। ଖାଇଲୋ ନାଲି, ଏ ପୁଅ କି ନାଲି ଦେଖାଯାଉଛନ୍ତି? ଗରୁଡ଼ି ଶାଳୀ ଥିଲ କୋଉଠି? ଖାଇଲୋ ନାଲି ବରୁଣି ଶାଳୀ ଥିଲ କୋଉଠି? କୂଳରେ ଶୁଖିଲା ତାରେ କରୁଛ ପାଟି। ଖାଇଲୋ ନାଲି ବରୁଣି ଶାଳୀ ଥିଲ କୋଉଠି? ଶୁଖିଲା ତାରେ ନଦୀ କୂଳରେ କରୁଛ ପାଟି। ଘର ଝିଅ ବୋହୂ କଲେ ମୁଦି, ମହାରାଣ ରନ୍ଧା କ୍ୱାଲିଟି ଭଲେ ମୁଦି। ଘର ଝିଅ ବୋହୂଟି ଭଲେ ମୁଦି, ମୁଣ୍ଡରେ ଧରିଛ ଠେକିଟି ଭଲେ ମୁଦି। ଯେବେ ଗୋପ ଗୋଇ କହିବ ବୁଝାଇ, କିଲୋ ଗୋପପୁରେ କେତେ ଘର, କିଲୋ କେତେ ଘର ଆଜି କହିଲେ ଉତ୍ତର, ସନ୍ଦେହ ଲାଗେ ମନର ଆଲୋ ଗୋପର ଗୋଇ। ମତେ ଦେବ କି ଟିକେ ବୁଝାଇ ଆଲୋ ଗୋପର ଗୋଇ।
ହାୟ ରେ ମୋର ନାଉରୀ ଭାଇ ଥିଲ କୋଉଠି? ହାୟ ରେ ମୋର ନାଉରୀ ଭାଇ ଥିଲ କୋଉଠି? ଯମୁନା କୂଳକୁ ଚାହୁଁଟି କଲେ ହୁଟି, ଗଉଡ଼ ଘରର ଝିଅଟି କଲେ ହୁଟି। ନାରାୟଣ।
ଚାଲିଛି ବୋଲେ ହୁଟି। ନାଉରି ପୁଅଟି ନଟିଟି ବୋଲେ ହୁଟି। ପାର କରିଦେଲେ ଦେବୁ ଟଙ୍କିଟି ବୋଲେ ହୁଟି। ନବଲକ୍ଷ ଭର ଗୋପାଳ ଶୁଣ ଧୀମାର ଭାଇ, ସର୍ବେ ଦେଲୁ ବୁଝାଇ। ଧୀରେ ନାବ ଆଣି ପାର କର ଏହି ଯମୁନା ନଈ।
ଇଏ ଯାହା ପଚାରିଲେ କିଛି କହିଦଉଛନ୍ତି। ଇଏ କଣ ସତେ କି ଆଉ ଗଡୁନି ଝିଅ? ଟିକେ ପଚାରିବା, ଭଲ ବାଗରେ ଟିକେ ପଚାରିବା। ଟିକେ ଠୁକିଲୁ ବାହାରେ। ମୋ ଥରେ ଥିଲା ଦିନେ ତୋର ନା, ତୁ ମରିଯାଉନୁ, ତୁ ମରିଗଲେ ତୋ ସୁଧ ଘର ବୋଲି ମୁଁ ତାକୁ କିନା ଖାଇବି। କିଲୋ ଆଜି କହୁଛ ତୁମେ ମତେ ଚିହ୍ନ ନା, ଏ ଗୋପୀ କଣ ଚିହ୍ନି ପାରୁନ? ହେ ମତେ କହୁଛ ଆଜି ତୁମେ ଚିହ୍ନ ନା, ତୁମେ ମତେ କିବା ଭଲ ପାଉନା। ଥରେ ଥିଲା ଦିନେ ମୋର ନା, ଆଜି କହୁଛ ତୁମେ ମତେ ଚିହ୍ନ ନା।
କହିପାରିବ ତୁମେ ମୋ କଥା ଶୁଣି, ତୁମେ ମତେ ପାର କରନା। କହିପାରିବ ତୁମେ ମୋ କଥା ଶୁଣି, ତୁମେ ମତେ ପାର କରନା। ଗୋପିକା ନାମରେ ଦେଶ ଥିଲା ଘର ଗୋପାଳପୁରରେ, ଘର ଗୋପାଳପୁରରେ। ଆଜି ନାମଟି ବତାଇଲୁ ଏହି ସଭା ମଧ୍ୟରେ।
କଟ କଟ ଯାଉଛି ଗଡ଼ି ଗୋ ନୌକା ଗାଡ଼ି, କଟ କଟ ଯାଉଛି ଚାଲି ଗୋ ନୌକା ଗାଡ଼ି। ବାଟ କିଏ ମାରୁଛ ଡରି ଗୋ ନାଇଁ ପାରେ ଜାଣି। ଠେକିରେ ମୁଣ୍ଡାଇ ଆଣିଛ ଦହି, ଠେକିରେ ମୁଣ୍ଡାଇ ଆଣିଛ ଦହି, କହିଲେ କେମିତି କହିଦଉଛନ୍ତି। ଇଏ ଆଉ କଣ ସତରେ ଗୋପର ଗହି? ଆଉ ଗୋଟିଏ କଥା ପଚାରିବା, ଟିକେ ଛୋଟ। ଯେବେ ଗୋପ ଗଇ କହିବ ବୁଝାଇ, ଆଜି ରାଧାର କହିବ କଥା ଲୋ, ରାଧାର କହିବ କଥା। ରାଧା ପିତା ମାତା ନାମଟି କହିବ, ସେ ଗତି ମତେ ସୁବିଧା ଆଲୋ ଗୋପର ନାରୀ। ନାରୀ ବୁଲୁଛ ବେଶାକ କରି ଆଲୋ ଗୋପର ନାରୀ।
ଧୀରେ ଧୀରେ ନା ବାଣୀ ଭବାହି ଗୋ ନାଉରି ଭାଇ। ଧୀରେ ନା ବାଣୀ ଭବାନୀ ଗୋ ନାଉରି ଭାଇ। ସତରେ ଡାକୁଛୁ ଗୋପର ଗଇ ଗୋ ନାଉରି ଭାଇ। କରିଥାଉ ଆଖି ପରା, ଖଟା ହୋଇଯିବ ଆମ ପସରା। କରିଥାଉ ଆଖି ପରା, ଖଟା ହୋଇଯିବ ଆମ ପସରା। ଫୁଟାରେ ମାରୁଛ ନା ଘରେ ରହି ଗୋ ନାଉରି ଭାଇ। ଟିକେ ଧୀରେ ଧୀରେ ନାବ ଆଣିବ ବାହି ଗୋ ନାଉରି ଭାଇ। ପାଳିତ ପିତା ଯେ ବୃଷଭାନୁ, ମାତା କୃଷ୍ଣା ଜାଣ, ଟିକେ ଦେଲି ପ୍ରମାଣ। ସଠିକ ଭାବରେ ବୁଝାଇଲେ ଏହା ଶାସ୍ତ୍ର ପ୍ରମାଣ।
ଯମୁନା କୂଳେ କିଏ ଡାକ ମାରିଲା, ଆଉ ତୁମ ଗୋପା ଚାକର ଭଳି କଥା କହିଲା। କରିବିନି ଜମା ପାର, କରିବିନି ଜମା ପାର ଫେର ଏଥର। ଯମୁନା କୂଳେ କିଏ ଡାକ ମାରି ଗୋପା ଚାକର ଭଳି କଥା କହିବ। କରିବିନି ଜମା ପାର, କରିବିନି ଜମା ପାର ଫେର ଏଥର। ଯମୁନା କୂଳେ କିଏ ମାରିଲ, ଗୋପା ଚାକର ଭାବି ଗାଳି କରିଲ। ପୁଅ, ଇଏ କେଡ଼େ ବାଗରେ କହିଦଉଛନ୍ତି।
ଟିକେ ଆଉ ବାଗେଇକିନା ଗୋଟିଏ ପଦ ଠୁକିବାରେ ପୁଅ। କହିଲା ମୁଁ ରାଧିକା। ଆଲୋ ତୁ ରାଧିକା?
ଜଣା ପଡୁନି।
ତୋ ଫ୍ରେମରୁ ଜଣା ପଡୁଛି ତୁ ରାଧିକା ନୁହଁ, ସତୀ ହେଇଛୁ। ଯଦି କହୁଛୁ ରାଧିକା, ତାହେଲେ ରାଧିକାକୁ ଟିକେ ଠୁକିବାରେ ବାବୁ ବଜେଇଲୁ ପାହାଡ଼େ। ଆଜ୍ଞା, ଗୋପପୁରେ ହୁରି ପଡୁଛି ଅଛି ଜଣେ ରାଧିକା। କୃଷ୍ଣ ପ୍ରେମିକା ଲୁଚି ଛପି ପ୍ରେମ ଦଉଛୁ କି ତୁହି ସେ ରାଧିକା? ଏ ବାବୁ, ଗୋପପୁରରେ ଦିଟା ରାଧିକା ଅଛନ୍ତି। ଇଏ ଯଦି କହୁଛି ମୁଁ ରାଧିକା, ଇଏ ତାହେଲେ କୃଷ୍ଣ ସାଙ୍ଗେ ଲଭ କରୁଥିଲା। ତୁ କଣ ସେଇ ରାଧିକା? ଯଦି ସତ ସତ କହିବୁ ତାହେଲେ ମୋ ନାମରେ ଟିକେ ବସେଇବି, ନହେଲେ ନାହିଁ ଫେରିବ ଘରକୁ। ହେଲା କି? ଟିକେ କହିବ ମତେ।
ସଖୀ ଝୁମରୁ ଝୁମରୁ ବାଜୁଥିଲେ ରାଧା ପାଉଁଜି କୁଞ୍ଜବନରେ। ସଖୀ ଝୁମରୁ ଝୁମରୁ ବାଜୁଥିଲେ ରାଧା ପାଉଁଜି କୁଞ୍ଜବନରେ। କଥା ଦେଇଛନ୍ତି ଆସିବେ କାଳିଆ ଲୋ, ଆସିବେ କାଳିଆ। କଥା ଦେଇଛନ୍ତି ଆସିବେ କାଳିଆ ଲୋ, ଆସିବେ କାଳିଆ। ଅଧା ଛାଇ ଆଲୁଅରେ, ଅଧା ଛାଇ ଆଲୁଅରେ, ଅଧା ଛାଇ ଆଲୁଅରେ। ଝୁମରୁ ଝୁମରୁ ବାଜୁଥିଲା ରାଧା ପାଉଁଜି କୁଞ୍ଜବନରେ। ଏ ସଖୀ, ନାରୀ ଘର ପୁଅକୁ ଟିକେ ବୁଝେଇ ଦବା। ସେ ପଚାରୁଥିଲା ଗୋପପୁରରେ ଜଣେ ରାଧା ଅଛି, ଯିଏକି କୃଷ୍ଣ ପ୍ରେମରେ ବାଇ। ଏଇ ରାଧାର ପାଉଁଜି ଶବ୍ଦ ଶୁଣି କୃଷ୍ଣ ହିଁ ଆସିଥାନ୍ତି।
ପୁଅ, ତାହେଲେ ତୁ କେତେ ନମ୍ବର ରାଧିକା? ମୁଁ ତ କହିଲି ଦିଟା ରାଧିକା, ଜଣେ ଲୁଚି ଛପି ପ୍ରେମ ଦିଏ, ଆଉ ଜଣେ ଧ୍ୟାନ କରିକିନା ଭଗବାନଙ୍କୁ ପାଏ। ତୁ ତାହେଲେ ସେଇ ଲୁଚି ଛପି ପ୍ରେମ ଦଉଥିବା ରାଧିକା। ପୁଅ, ଠୁକିଲୁ ପାହାଡ଼େ।
କୁଞ୍ଜବନ।
ଚିକଣ ଚାକଣ କେମିତି ହଉଛୁ? କିଲୋ ହାଡ଼ ପାଇଲା କି ନା କାଲିର ଗୋଳା ଭୁଜି? କିଲୋ ଚିକଣ ଚାକଣ ଚେହେରା ତୋର ଲୋ କାହିଁକି ଝଡ଼ି ଗଲାଣି? ଫିଟିଙ୍ଗି ଫାଟେଙ୍ଗି ଡ୍ରେସ ତୋର କାହିଁକି ଢିଲା ହେଲାଣି? ତମ ରାଧାକୁ ଯାଇକି କୁହ ଟିକେ ଖାଉଲେ ବେଶୀ ଘିଅ। ତମ ରାଧାକୁ ଯାଇକି କୁହ ଟିକେ ଖାଉଲେ ବେଶୀ ଘିଅ। କୁହ, ସହଜେ ଖରା ମାସ, ଚୈତ୍ର ମାସ, ହେଲେ ଚୈତ୍ର ମାସ ବୁଡି ଯାଉଛି, ଡେରି କରୁଅଛ କାହିଁ ଲୋ, କାହିଁ ଲୋ, କାହିଁ ଲୋ? ଚମକି ଟିକେ ଦୁଧ ଦହିଲୋ ଆହୁରି ଖାଇ ହେଇଯିବ ଚେଙ୍ଗା ହୋଇଲୋ।
ରୁମୁଣୁ ଝୁମୁଣୁ ବାଜୁଚିଲ ଗୋରି ପାଉଁଜି କୁଞ୍ଜବନ। କିରେ ପୁଅ, କୃଷ୍ଣ ଯେତେବେଳେ ବଇଁଶୀ ବାଦନ କରନ୍ତି, କୃଷ୍ଣଙ୍କର ବଇଁଶୀ ସ୍ୱନ ଶୁଣିକିନା ରାଧିକା ଆସେ ଯମୁନା କୂଳକୁ। ହେଲା, ଯାହାବି କହିଲା 80 ମାର୍କ ମିଳିବ। ପୁଅ ଗଦେଇଲୁ, ଆଉ ପଦରେ ଠୁକିବା। ଆଲୋ ଗୋପ ଗୋଇ ପଚାରୁଛି ଆଜି ରାଧା ନାମ ଲଟିଲେ, ରାଧା ନାମ ଲଟିଲେ ସୀତାଟି ହୋଇବ ସହି ଆଲୋ ଗୋପ ଗୋରୀ। ରାଧା ନାମ ଏକ ରହିছিল ତାକୁ ଲୋଚାଇଲେ। ନାମ ହେବ କାହାର ଲୋ ମତେ କହ କି ଘରେ।
ନାଉରି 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 ତତେ ଜଳଧି ଅଟନ୍ତି ଜଳଧୀବର। ଦୂର ତୁ କର ବିଳମ୍ବ ନ କରି ପାର କର ଏହି ଯମୁନା ନୀର।
ପୁଅ, ଇଏ ଯାହା ପଚାରୁଛନ୍ତି କହିଦଉଛନ୍ତି।
ହଁ।
କିରେ ପୁଅ?
ଆଉ ପଦେ ପଚାର।
ଆଉ ପଦେ ପଚାରିବା?
ହଁ।
ହଉ, ଟିକେ ଛୁଆକୁ ବାହାରେ। ଗୌର ବହୁଲ ଗୌର ଫସରା ମୁଣ୍ଡେଇ କେଣିକି ଯାଉ। ଗୌର ବହୁଲ ଗୌର ବହୁ ଫସରା ମୁଣ୍ଡେଇ କେଣିକି ଯାଉ। ଗୌର ବହୁଲ ଗୌର ବହୁ ଫସରା ମୁଣ୍ଡେଇ କେଣିକି ଯାଉ। ଉଡ଼ୁଛି ଚିଲକା ଗୁଣାର, ଉପରେ ଉଡ଼ୁଛି ଚିଲକା ଗୁଣାର। ଧରିଥା ଖୁସି ବଜାଉ। ଗୌର ବହୁଲ ଗୌର ବହୁ ଫସରା ମୁଣ୍ଡେଇ କେଣିକି ଯାଉ। ଗୌର ବହୁଲ ଗୌର ବହୁ ଫସରା ମୁଣ୍ଡେଇ କେଣିକି ଯାଉ। ଗୋପପୁର ଗୋପ ଅଙ୍ଗଣାରେ ଅଛି ଦୁଇଟି ଗଛ, ଅଛି ଦୁଇଟି ଗଛ। ଗଛ ନାମ ମତେ କହିବ ମୋର ମନ। କାହା ଅଭିଶାପ ରହିଗଲେ ଦେହୁ ଗଛ ଜନ୍ମିଲା, ମତେ କହିବ ଭଲା। ଗଛ ନାମ ଦୁଇ କହିବ ଆଜି ହେବ।
ତମେ ପାର ହବ ଯମୁନା? ଯାହା ଯାହା ପଚାରିଲେ କହିଦଉଛନ୍ତି। ଇଏ କଣ ଆଉ ସତେ କି ଗୋପପୁରରୁ ଗୋପର ନାୟିକା ଆଇଛନ୍ତି? ଏ ପୁଅ, ଦେଖି ଆଉ ପଦେ ବଜେଇଲୁ ବାହାରେ। ସକାଳର ପହିଲି ଘାଟରେ ଡାକୁଅଛ ନାବିକ ଆସରେ। ସକାଳର ପହିଲି ଘାଟରେ ଡାକୁଅଛ ନାବିକ ଆସରେ। ସକାଳର ପହିଲି ଘାଟରେ ଡାକୁଅଛ ନାବିକ ଆସରେ। କରିଦେଲି ପାର ଜଳ ମଧୁପୁର, କରିଦେଲି ପାର ଜଳ ମଧୁପୁର, ତମ ବେପାର କର ସେଠାରେ। ସକାଳର ପହିଲି ଘାଟରେ ଡାକୁଅଛ କେଉଟ ଆସରେ। ଯେବେ ଗୋପ ଗୋଇ କହିବ ବୁଝାଇ, ଆଜି ସରବନେ ରାଧା ନାମ ଲୋ, ସରବନେ ରାଧା ନାମ ରେ ଅ ଆ ଠାରୁ ଔ ପର୍ଯ୍ୟନ୍ତ। ଏ ପୁଅ, ତାଙ୍କ ଠେକିରୁ ଖାଲି କହିଲେ ନୂଆ ଗଳି ପଡ଼ିବ। ଅ ଆ ଠାରୁ ଔ ପର୍ଯ୍ୟନ୍ତ ଅଷ୍ଟ ସଖୀ ନାମ ଘେନ କୁହ ରାଧା ନାମ। କହିଲେ ହେ ଗୌତମ, କୁହ ରାଧା ନାମ।
ସକାଳର ପହିଲି ଘାଟରେ ନାଉରି ଡାକୁଛି ମୋ ତୁଠରେ। ସକାଳର ପହିଲି ଘାଟରେ ନାଉରି ଡାକୁଛି ତୋତେ ତୁଠରେ। ଧରିଆ ତୁ ନାଉରିଆ, ଧରିଆ ତୁ ନାଉରିଆ, କର ନାହିଁ ଜମା ମଠରେ। ସକାଳର ପହିଲି ତୁଠରେ ନାଉରି ଡାକୁଛି ତତେ ଘାଟରେ। ଏ ସଖୀ, ଆମେ ଘାଟକୁ ଆସିଛେ ପାରି ହେବା ପାଇଁ।
ହ୍ୟାଲୋ। ହ୍ୟାଲୋ।
ନା କଣ କହୁଛ?
ହ୍ୟାଲୋ।
ନାଉରୀ ଘରକୁ ଗୋଟେ ପ୍ରଶ୍ନ ନୁହେଁ, ପାଞ୍ଚ ପାଞ୍ଚଟା ପ୍ରଶ୍ନ ପଚାରିଲା, ଆମେ ଉତ୍ତର ଦେଇ ସାରିଲେଣି।
ହ୍ୟାଲୋ।
ତଥାପି ତା ମନରେ ସନ୍ଦେହ ହଉଛି।
ହ୍ୟାଲୋ।
ଏ ସଖୀ, ବେଳ ଗଡ଼ିଗଲେ ଦଧି ପତରା ଖଟା ହେଇଯିବ। ଆଉ ମଥୁରାପୁରକୁ କଣ ମୁଁ ନିଜେ ବିକ୍ରି ହବାକୁ ଯିବି କି?
ହ୍ୟାଲୋ।
ଏ ଭାଇ, ଆପେ ବଞ୍ଚିଲେ ବାପର ନା।
ହ୍ୟାଲୋ।
କଣ କହୁଛୁ? ଏକରେ ପାଳନ କରେ ତ ମାର ଫୁଟାଣି, ସଜ ଦହି କଣ ଖଟା ହେଲାଣି। କାଗଜି ଲେମ୍ବୁ, କାଗଜି ଲେମ୍ବୁ, ପାଳନ ପାଇବୁ। ଭଲ ଦଶା ଯଦି ଆସି, ଭଲ ଦଶା ଯଦି ଆସି, କିଛି ନ କହିଲ ବେଶା। ଏ ସରି ନହେଲେ ମାଛିରେ ତୁଟା ଅଳପୁରୁଷା।
ତୋ ଭଉଣୀ ନା, ତୋ ଭଉଣୀ ନା, ତୋ ଭଉଣୀ ନା ସାରେ ପିଜୁଳି ଖାଇଲା ପରେ। ତୋ ଭଉଣୀ ନା, ତୋ ଭଉଣୀ ନା, ତୋ ଭଉଣୀ ନା ସୌରୀ ସୂତା କାଟିଥିଲା ସୌରୀ। ବେଳେ ବେଳେ କଥା କହୁଛୁ ରେ ତୁହି କଥା କର, ତୁହି କଥା କର। ଫେରି ନ ଯିବୁ ଘର।
କିରେ ବାବୁ, ତୁଇ କିରା ଏମିତି ହଉଛୁ? ମୁଁ ତୋ କଥା ନାଇଁ ପାରେ ବୁଝି।
ଆଉ
ତତେ କିରା? ହଁ,